କାନ୍ଦ କାନ୍ଦି ନାହିଁ।
ସବୁବେଳେ ଦେଖୁଛି।
ଆରେ ପୁଣି କାନ୍ଦିଲା। ଆରେ ମାନେ କହୁଥିଲି ଏନେ କନ୍ଦାଟା।
ପାଟି ଚୁପ୍, ଚୁପ୍, ପାଟି ଚୁପ୍, ପାଟି ଚୁପ୍।
ସବୁବେଳେ ପଇସା ମୋର ଆଣ ପକେଇଲି।
ଆମ ମାକୁ କେମିତି ଆପଣ ଦେଇକି ଆସୁଛନ୍ତି?
ମାକୁ
ସେ ଷ୍ଟେଜ ବା ଧୀରେ ଧୀରେ ଆସୁଛି।
ମାନେ ବର୍ତ୍ତମାନ ବାପା ବୋଉ ପଳେଇଲେ, ଆଉ ଯେତେବେଳେ ଗଲାବେଳେ ଖାଲି କାନ୍ଦା କାଟା କରିକି ଯିବ। ଆଉ ବର୍ତ୍ତମାନ ଲକ୍ଷ୍ମୀଙ୍କ ମନ ଟିକେ ଦୁଃଖ ହେଇ। ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ କ'ଣ କରୁଛନ୍ତି ସମସ୍ତେ? ବାବା ବୋଉ ଆସିକି ଥିଲେ, 2-3 ଦିନ ହେବ ଆସିକି ଥିଲେ ଏଠି, ଆଜି ଯିବେ। ଆଉ କାହା ଦେହ ଭଲ ନାହିଁ? ବାବାଙ୍କ ଦେହ ଠିକ୍ ଅଛି, ବୋଉର ଟିକେ ଦେହ ଥଣ୍ଡା ହେଇଛି, ଲକି ଥଣ୍ଡା, ଆଉ ରିଷିର ତ ଦେହ ଯାହା ଖାଉଛି ବାନ୍ତି ହେଉଛି, ଯାହା ଖାଉଛି ବାନ୍ତି ହେଉଛି। ମୋତେ ବି ଥଣ୍ଡା ଟିକେ ହେଇଛି। ତ ଆଜିଠୁ ଡ୍ୟୁଟି ଷ୍ଟାର୍ଟ ଆମର, ଆଉ ମୁଁ ବି ଡ୍ୟୁଟି ଜଏନ୍ କରୁଛି ଆଜି। ପ୍ଲସ୍ ଆଉ ବାବା ବୋଉ ବି ଆଜି ଯାଉଛନ୍ତି ଗାଁକୁ, ଭାଉଜଙ୍କୁ ନେଇକି ପଳେଇବେ। ଆଉ ପୁଣି ଆମେ ପୁଣି ଏମିତି ଏକୁଟିଆ ଥିଲେ ପୁଣି ଏକୁଟିଆ ହେଇଯିବ, ରିଷି ପୁଣି ଏକୁଟିଆ ହେଇଯିବ, ସମସ୍ତେ ପୁଣି ଏକୁଟିଆ। ଆଉ କ'ଣ କହିବି, ଆଉ ବର୍ତ୍ତମାନ କନ୍ଦା କଟା ସିନ୍ଟା ଏଇନା ଗୋଟେ ଷ୍ଟାର୍ଟ ହେଇଯିବ। କନ୍ଦା କଟା ସିନ୍ଟା ତ ବୋଉ ଯେତେବେଳେ ଗଲାବେଳକୁ ଫାଷ୍ଟ କନ୍ଦା କଟା ସିନ୍ଟା ହେବ, ଆଉ କାନ୍ଦିବ କାନ୍ଦିବ ଏଠୁ ତାପରେ ଯିବ। ବର୍ତ୍ତମାନ ଏମିତି କନ୍ଦା କଟା ସିନ୍ଟା ଆମର ଏମିତି ଷ୍ଟାର୍ଟ ହେବ ଟିକେ ପରେ। ତ ଚାଲ ବାହାରିବା, ଲାଇନ୍ ବି ନାହିଁ, ଯିବା ବାହାରିବା। ମୁଁ ତ ବାହାରିବିନି, ବୋଉ ବାବା ବାହାରି ଯିବେ। ଆସନ୍ତୁ ଯିବା। ଟୋକା କଣ ବାଳୁଙ୍ଗା, ଖାଲି କୋରା ଖାଇବୁ।
ଦେଖୁନାହାନ୍ତି।
ଏ ମା ଯିବରି, ଚାଲେ। କାନ୍ଦିଲେ ତମେ ବୁଝେଇବ। ମା ପଳେଇବ ରେ।
କାନ୍ଦିବ, ବାନ୍ତି କରିବ ସେଠୁ।
ହଁ।
ବାନ୍ତି କରିବ କାନ୍ଦିଲେ, କିଛି କହୁନାହାନ୍ତି। ଆ ଧନ, ଆ ଧନରେ।
ଚାଲ।
ଯିବୁ ଆ।
ଜମା ତ ଯିବୁନି, ଆଉ ମମି ଖାଲି କାନ୍ଦିବେ।
ମୁଁ ସେଇଠି ମରିବି।
ହଁ।
ଆଉ
ମା ବ୍ୟାଗଟା ନେଇ, ବାବା ମୋବାଇଲଟା ଚାର୍ଜରେ ବଇଛି, ମୋବାଇଲ ବି ଛାଡ଼ି ଦେଇକି ପଳେଇବ।
ପାଟି ଚୁପ୍, ଚୁପ୍, ପାଟି ଚୁପ୍, ପାଟି ଚୁପ୍।
ସବୁବେଳେ ପଇସା ମୋର ଆଣ ପକେଇଲି।
ଆମ ମାକୁ କେମିତି ଆପଣ ଦେଇକି ଆସୁଛନ୍ତି?
ମାକୁ
ସେ ଷ୍ଟେଜ ବା ଧୀରେ ଧୀରେ ଆସୁଛି, ଆମ ଷ୍ଟେଜ
ବାବା ମୋବାଇଲ ଦିଅ, ବାବା ମୋବାଇଲ ଦିଅ। ଏଇଟା ମୁଁ ରଖିଦିଏ, ବ୍ୟାଗ ନେଇ ଯା।
ହଁ ବା, ମୁଁ ରହିବିନି ବାବା, ଏଠି ମୁଁ ଅଛି।
ଧନ।
କାନ୍ଦ କାନ୍ଦି ନାହିଁ।
ସବୁବେଳେ ଦେଖୁଛି।
ଆରେ ପୁଣି କାନ୍ଦିଲା। ଆରେ ମାନେ କହୁଥିଲି ଏନେ କନ୍ଦାଟା ସିନ୍ ଷ୍ଟାର୍ଟ ହେଇଯିବ, ତୁ ପୁଣି ସେଠି ପୁଣି କାନ୍ଦିକି ଯିବୁ। ହଁ, କାନ୍ଦ କାଁ ଲାଗୁଛି?
ଯିବୁନି ନା କଣ? ଆମେ କଣ ଦୂରରେ ଅଛୁ ନା କଣ? ଭୁବନେଶ୍ୱର ଅଛୁ, ପାଖରେ। ଘଣ୍ଟାଟେ ଲାଗୁଛି ଆସିବା ଯିବା ଆସିବା ନାଇଁ।
କାନ୍ଦନା।
ହଁ।
ହେ କାନ୍ଦନା ହଁ। କାନ୍ଦି ଧଇଲ ମୋବାଇଲ, ମୁଁ ମୂଲ୍ୟ।
ବାପା ଷ୍ଟାର୍ଟ କଲେଣି।
ହଁ, ମୁଁ ଯିବି ସେ ତ ଗାଁରେ 5-6 ଦିନ, 4-5 ଦିନ ଛାଡ଼ିବି, ଦିନେ ବୁଲିକି ପଳେଇ ଆସିବି। ଆଉ ଏଇଠି ଡାକିଦେବ, ଚାଲ ଗୋଟେ ଖୋଲିଦେଉଛି।
ଛୁଟି ନେଇକି ରହିଲା ମାନେ ମମିକି ବେଶୀ ଇଏ ଲାଗିବ। ଛୁଟି ନେଇକି ଆଉ ରହିବନି, ରହିଲେ ମାନେ ବେଶୀ ଇଏ ଲାଗୁଛନ୍ତି। ସେ ଯିବେ ବା ଗାଁକୁ। ଆଉ ସବୁ ନେଲେଟି, ପର୍ସ ଫର୍ସ ନେଲେଟି ମମି? ପର୍ସ ଫର୍ସ ନେଲେଟି?
2ଟା 3 ସାଢ଼େ 2ଟା ବାହାରିବୁ, ଆଜି ଶଳା ପଡ଼ିବ।
ଆଉ ସବୁ ନେଇଛନ୍ତି?
ଲଗେଇ ଯାଏ ମାରିଥିବ।
ହଁ? ନାଇଁ, ମେଲା ଥାଉ। ହଁ, ସେ ବ୍ୟାଗରେ ଦେଇଛି ବା।
ଯା।
ବାଗେଇକି ପହଞ୍ଚିଲେ।
ଆଉ କାନ୍ଦନା, ଯା ଟାଟା।
ନାଇଁ, ମୁଁ ମାରିବିନି ସତ ମୋ ପୁଅକୁ।
ହୁଁ?
ମୁଁ ମାରିବିନି।
କାହିଁକି?
ମୋ ପୁଅ ଯୋଉ ଡରୁଛି ବୋଲି।
ତମେ ମାରିବେ ତ ଡରେଇ ଦେଇଛ।
ମୁଁ ଡରେଇନି ସତ। ସେ ସେଦିନ କଣ ପାଇଁ ଉଠେଇ କାନ୍ଦିଲା, ମୁଁ ବାଡ଼ା ବାଡ଼ି କିଛି କଲି, କଣ ପାଇଁ କାନ୍ଦିଲା, ମତେ ରାଗ ଲାଗିଲା, ମୁଁ
ଯେତେବେଳେ ଗଲାବେଳେ କାନ୍ଦୁଛି।
କଣ କରିବା, ମା ମନ ସେଇ। ଆଉ ମୁଁ ସେମିତି, ମୁଁ ଯଦି ମୋ ପୁଅ ଯେତେବେଳେ ମୋଠୁ ଦୂରରେ ରହିବ, ମତେ କାନ୍ଦ ଲାଗିବନି?
କାହିଁକି କାନ୍ଦିବ?
ଲାଗିବ। ଚାକିରି ବାକିରି କଲେ।
ହୁଁ।
ଚାକିରି ବାକିରି କଲେ।
ଆରେ ଟୋକା, ମା ପଳେଇଲା, ତୁ ମୋବାଇଲ ଦେଖୁଛୁ। ମା ପଳେଇଲା ବେଳେ ମୋବାଇଲ ଦେଖୁତା। ମାନେ ବର୍ତ୍ତମାନ ବାପା ବୋଉ ପଳେଇଲେ, ଆଉ ଯେତେବେଳେ ଗଲାବେଳେ ଖାଲି କାନ୍ଦା କାଟା କରିକି ଯିବ। ଆଉ ବର୍ତ୍ତମାନ ଲକ୍ଷ୍ମୀଙ୍କ ମନ ଟିକେ ଦୁଃଖ ହେଇଯାଇଛି। ଆଉ ତା ମନ ଦୁଃଖ ନାହିଁ, ସେ ତାର ସେ ମୋବାଇଲ କେଞ୍ଚୁଛି, ଜାଣିନି କିଛି ଏପର୍ଯ୍ୟନ୍ତ। ଆଉ ଘଣ୍ଟେ ପରେ ତା ମନ ଘଣ୍ଟାଏ ପରେ ମନେ ପଡ଼ିବ, କାନ୍ଦିବ। ଆଉ ଏଇଠି ଲକ୍ଷ୍ମୀ ରୋଷେଇ ବାସ କ'ଣ ଟିକେ କରେ, ଖାଇବି, ବାହାରେ ଡ୍ୟୁଟି। ଆଉ କ'ଣ କରୁଛନ୍ତି? ପୁଣି ବାବା ବୋଉ ଯିବେ, ଏଠି ଭାଉଜଙ୍କୁ ନେଇକି ଯିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। ଟାଟା।